ନବୀନଙ୍କଠୁ ଅସିତଙ୍କର ସୁରକ୍ଷା ଅଧିକ। ଅସିତଙ୍କ ପାଖରେ 3, ପାଣ୍ଡିଆନ ଓ ନବୀନଙ୍କ ପାଖରେ 2। ବିରୋଧୀ ଦଳ ନେତାଙ୍କଠାରୁ ବି ଅଧିକ ସୁରକ୍ଷା ପାଉଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କଠୁ ଏବେ ଅଧିକ ସୁରକ୍ଷା ପାଉଛନ୍ତି ପୂର୍ବତନ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀ। ହେଲେ ଏହା କେମିତି ସମ୍ଭବ ହେଲା, ତାହାକୁ ନେଇ ପ୍ରଶ୍ନ ଉଙ୍କି ମାରୁଛି। ଏହାରି ଭିତରେ ନବୀନଙ୍କ ସୁରକ୍ଷା ହ୍ରାସ ହେବା ନେଇ ଜଣାପଡ଼ିଛି। ତେବେ ନବୀନଙ୍କ ସୁରକ୍ଷା ହ୍ରାସ ପାଇଁ ସରକାରଙ୍କୁ ସୁପାରିଶ କରିଥିବା ପୁଲିସ ଡିଜିଙ୍କ ଅଧ୍ୟକ୍ଷତା ବିଶିଷ୍ଟ ରାଜ୍ୟସ୍ତରୀୟ ସୁରକ୍ଷା କମିଟି କେମିତି ଓ କେଉଁ ଆଧାରରେ ଅସିତ ଓ ପାଣ୍ଡିଆନଙ୍କୁ ଏଭଳି ସୁରକ୍ଷା ବ୍ୟବସ୍ଥାକୁ ବଜାୟ ରଖିଛନ୍ତି, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପୂର୍ବତନ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀଙ୍କୁ ଏବେ ରାଜ୍ୟ ସରକାର 3 ଜଣ ପିଏସ୍ଓ ଯୋଗାଇ ଦେଇଛନ୍ତି। ଅସିତଙ୍କ ପାଖେ ପାଖେ କମିଶନରେଟ୍ ପୁଲିସର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଯବାନ ରହୁଛନ୍ତି। 3 ଜଣଙ୍କ ମଧ୍ୟରୁ ଜଣେ ଅସିତଙ୍କ ସହ ରହୁଥିବା ବେଳେ ଅନ୍ୟ 2 ଜଣ କ୍ୱାର୍ଟର୍ସରେ ରହୁଛନ୍ତି। କିନ୍ତୁ ପଦ ଯିବା ପରେ ବି କାହିଁକି ଏତେ ସୁରକ୍ଷା ମିଳୁଛି, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ଅସିତଙ୍କୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ଲୋକସେବା ଭବନର ସୁରକ୍ଷା ଅଧିକାରୀ ସୁଚିତ କୁମାର ଦଳେଇ କାହିଁକି ଓ କାହା ନିର୍ଦ୍ଦେଶରେ ଏମିତି ସୁରକ୍ଷା ଦେଉଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କେବଳ ଅସିତ ନୁହେଁ, ବରଂ ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଏବେ ରାଜ୍ୟ ସରକାରଙ୍କ କୌଣସି ପଦପଦବୀରେ ନାହାନ୍ତି ଓ ନିଜେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିସାରିଛନ୍ତି। କିନ୍ତୁ ଏହାପରେ ବି ନିଜ ସୁରକ୍ଷାରେ 2 ଜଣ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିଛନ୍ତି। ସୂଚନା ଅନୁସାରେ, ଗତ ସେପ୍ଟେମ୍ବର ମାସରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସୁରକ୍ଷା କମିଟି ବୈଠକରେ ରାଜ୍ୟର ମନ୍ତ୍ରୀ, ବିଧାୟକ, ସାଂସଦ ଓ ଭିଭିଆଇପି ମାନଙ୍କ ସୁରକ୍ଷା ସ୍ଥିତିରେ ସମୀକ୍ଷା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଥିବା ଜେଡ୍ ବର୍ଗର ସୁରକ୍ଷାକୁ ହ୍ରାସ ନିମନ୍ତେ ନିଷ୍ପତ୍ତି ହୋଇଥିଲା। ଏହି ସୁରକ୍ଷା କମିଟିର ସୁପାରିଶ ଆଧାରରେ ନବୀନଙ୍କୁ ଏବେ ୱାଇ ବର୍ଗର ସୁରକ୍ଷା ଯୋଗାଇ ଦିଆଯାଉଛି। ୱାଇ ବର୍ଗର ସୁରକ୍ଷା ପାଉଥିବା ଭିଭିଆଇପିଙ୍କ ସୁରକ୍ଷା ଦାୟିତ୍ୱରେ 2 ଜଣ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଓ 11 ଜଣ ଯବାନ ମୁତୟନ ହୋଇଥାନ୍ତି। ଏହି ନିଷ୍ପତ୍ତି ଆଧାରରେ ନବୀନଙ୍କ ସୁରକ୍ଷାରେ ଏବେ ସବୁ ସମୟରେ 2 ଜଣ ବ୍ୟକ୍ତିଗତ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। କିନ୍ତୁ ଯଦି ନବୀନ ବାହାରକୁ ଗସ୍ତ କରନ୍ତି, ତେବେ 11 ଜଣ ଯବାନ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବେ। ହେଲେ ସ୍ଥିତି ପରିସ୍ଥିତିକୁ ନଜରରେ ରଖି ସୁରକ୍ଷା ଯୋଗାଇ ଦେବାକୁ କୁଆଡ଼େ ନିର୍ଦ୍ଦେଶ ରହିଛି। ମୋଟ ଉପରେ ନବୀନଙ୍କ ସୁରକ୍ଷାକୁ ନେଇ ପୂର୍ବରୁ ବି ଅନେକ ଥର ପ୍ରଶ୍ନ ଉଠିଥିଲା। ଏମିତିକି କାହିଁକି ଏତେ ସୁରକ୍ଷା ଦେଇ ରାଜ୍ୟ ରାଜକୋଷ ନଷ୍ଟ କରାଯାଉଛି, ସେ ନେଇ ବି ପ୍ରଶ୍ନ ଉଠିଥିଲା। ଆଉ ଏବେ ପୁଣି ଥରେ ଅସିତ ପାଣ୍ଡିଆନଙ୍କ ସୁରକ୍ଷାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। Bureau report, ATV Odisha live.